ସମ୍ବଲପୁରରେ ଲାଗିଲା କର୍ଫ୍ୟୁ। ସମ୍ବଲପୁର ସହରରେ ଲାଗୁ ହୋଇଛି କର୍ଫ୍ୟୁ। ମଧ୍ୟରାତ୍ରି 12ଟାରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କର୍ଫ୍ୟୁ। ସମ୍ବଲପୁର ସହରର 6ଟି ଥାନା ଅଞ୍ଚଳରେ ଏହି କର୍ଫ୍ୟୁ ଜାରି କରାଯାଇଛି। ଏନେଇ ସମ୍ବଲପୁର ଉପଜିଲ୍ଲାପାଳ ଜାରି କରିଛନ୍ତି ବିଜ୍ଞପ୍ତି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। କୌଣସି ବ୍ୟକ୍ତିବିଶେଷ ଘରୁ ବାହାରିବାକୁ ବାରଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସମୟ ନିର୍ଦ୍ଧାରଣ ରହିଛି। ସକାଳ 8ଟାରୁ 10ଟା, ଅପରାହ୍ନ 3ଟା 30ରୁ 5ଟା 30 ମଧ୍ୟରେ କିଣିପାରିବେ ସାମଗ୍ରୀ। କୌଣସି ମେଡିକାଲ ଏମର୍ଜେନ୍ସି ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 7655800760।
କାଲି ଆପଣ ଜାଣିଥିଲେ କି ପ୍ରଶାସନରେ କିଛି जो दुकान ଥିଲା ତାଙ୍କ ଭଙ୍ଗାରଞ୍ଜା କରାହେଇଥିଲା, ତା ଛଡ଼ା କିଛି ନିଆଁ ବି ଲଗାଇଥିଲା। ତ ତାଙ୍କ ଆଡମିନିଷ୍ଟ୍ରେସନ ହାଜ ଡିସାଇଡେଡ ଟୁ କି ତାଙ୍କ जो एक कर्फ्यू को क्लैम्प କରାଯାଉ और स्थिति को शीघ्रातिशीघ्र नॉर्मल କରାଯାଉ। ତାଙ୍କ ଇନଫର୍ମେସନ ଡିସେମିନେସନ କରିବା ପାଇଁ ଆମେ ବ୍ୟାପକ रूप से प्रयास କରୁଛୁ और very soon the people will be communicated properly.
ଶିକ୍ଷାନୁଷ୍ଠାନକୁ ମଧ୍ୟ ବନ୍ଦ ରହିବ, ଶିକ୍ଷାନୁଷ୍ଠାନ, ବିଜନେସ୍, ବ୍ୟବସାୟିକ।
That has been properly be told very soon.
ହଁ, ଜାଣିଛି।
କେମିତି ଯିବେ ଆପଣ?
ଯେମିତି ହଉ ଗୋଟେ ଯିବି, ଡ୍ୟୁଟି ନ ଗଲେ କାମ କେମିତି ହେବ?
ପବ୍ଲିକ ଟ୍ରାନ୍ସପୋର୍ଟ ତ ବନ୍ଦ ରହିଛି।
ଏଠି ମାନେ ଟେମ୍ପୁ ଫେମ୍ପୁ ଯଦି ମିଳିବ ମିଳିବ, ନ ମିଳିଲେ ପୁଣି କାର ଲିଫ୍ଟରେ ଯିବି ଆଉ। କିନ୍ତୁ ଯିବାର ତ ନେସେସରି ନା ଡ୍ୟୁଟି ବି।
ନା, ମୁଁ ଜାଣିନି କର୍ଫ୍ୟୁ ହବାଟା। ନିଆଯିବ, ଆମେ ତ ଜାଣିନୁ, ଆମେ ଘରକୁ ପଳଉଛୁ, ଆମର କିଛି କହିବାର ନାହିଁ କିଛି।
ହଁ ସାର୍, ଲାଗିଛି, ଜାଣିଛି।
ଜାଣିଛନ୍ତି ଆପଣ?
ଆଜ୍ଞା ସାର୍।
କୁଆଡ଼େ ଯାଇଥିଲେ କି?
ସାର୍, କାମ ଥିଲା ଟିକେ ସାର୍, ସେ ସୁଗର ନଥିଲା, ସେଥିପାଇଁ ସାର୍ ଆଜ୍ଞା।
ସହରେ କର୍ଫ୍ୟୁ ଲାଗିছে, ଲୋକକେ ଜନା ନାଇଁ ନ, ବାହାରୁଛନ୍, ବାହାରିଲା ପରେ ପୁଲିସ ବାଲେ ୱାର୍ଣ୍ଣିଂ ଦଉଛନ୍, ମନା କରୁଛନ୍, ପଲ ନାଇଁ ତ ପିଟମୁ, ବସ୍।
ସମ୍ବଲପୁର ଟାଉନରେ ଟେମ୍ପରାରୀ ରହୁଛି। I am staying temporarily. ନାଇଁ, ଜାଣିନି।
କର୍ଫ୍ୟୁ ଲାଗୁ ହେଇସାରିଛି, ବଳବତ୍ତର ଅଛି କର୍ଫ୍ୟୁ। ଅନାବଶ୍ୟକ ବାହାରକୁ ବାହାରିଲେ କାର୍ଯ୍ୟାନୁଷ୍ଠାନ ହବ।
ସିଙ୍ଗଲ ଥିଲେ ବି? ଆଚ୍ଛା, ତ ମତେ ଜଣା ନାହିଁ ସାର୍।
ହଁ, ଟିକେ ଗଣ୍ଡଗୋଳ ଫଣ୍ଡଗୋଳ ହଉଥିଲା ଟିକେ। କାଲି ତ ବହୁତ ଗଣ୍ଡଗୋଳ ହେଇଛି, ମୁଁ ସକାଳୁ ମର୍ଣ୍ଣିଂ ୱାକରେ ଦେଖିଲି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁରରୁ ଯୋଡ଼ିଛନ୍ତି ଆମର ପ୍ରତିନିଧି ପବନ ତିୱାରୀ। ପବନ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ କର୍ଫ୍ୟୁର ପ୍ରଭାବ ଏବେ କ'ଣ ରହିଛି? କାରଣ ସକାଳ 8ଟାରୁ 10ଟା କୋହଳ ରହିଛି କର୍ଫ୍ୟୁ ସମୟରେ, ତ ବର୍ତ୍ତମାନ ଚିତ୍ର କ'ଣ? ଆପଣ କୋଉଠି ଅଛନ୍ତି?
ଦେଖନ୍ତୁ ଉଦିତ, ଆମେ ସେଇ ଲକ୍ଷ୍ମୀ ଟକିଜ ଛକରେ ହିଁ ଉପସ୍ଥିତ ରହିଛୁ ଏବଂ ଯେହେତୁ ସକାଳ 8ଟାରୁ 10ଟା ଯାଏଁ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଘୋଷଣା କରିଥିଲା ଯେ ଅତି ଆବଶ୍ୟକ ଜିନିଷ କିଣାକିଣି କରିବା ପାଇଁ ଲୋକେ ଘରୁ ବାହାରକୁ ବାହାରିବେ, ଏବଂ ଯେହେତୁ ମଧ୍ୟରାତ୍ରିରୁ ଏ ଯେଉଁ କର୍ଫ୍ୟୁ ଜାରି କରାଯାଇଛି, ତା ସହିତ ଆପଣଙ୍କର ଯେହେତୁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି, ତେଣୁ ଲୋକମାନଙ୍କ ପାଖରେ ଖବର ପହଞ୍ଚି ପାରିନାହିଁ। ଆମେ ଏଠି ଦୃଶ୍ୟ ଦେଖାଇବା ପାଇଁ ଚାହିଁବା ଲକ୍ଷ୍ମୀ ଟକିଜ ଛକର। ଯେହେତୁ ସକାଳ 8ଟା ହେଇଛି, ସକାଳ 6ଟାରେ ଯାହା ଦୃଶ୍ୟ ଥିଲା ସକାଳ 8ଟାରେ ମଧ୍ୟ ସମାନ ଦୃଶ୍ୟ ରହିଛି। ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି। ଏବେ ଯେହେତୁ 8ଟାରୁ 10ଟା ଯାଏଁ ଯେହେତୁ କର୍ଫ୍ୟୁରୁ ଟିକେ କୋହଳ କରାଯାଇଛି ଏ 2 ଘଣ୍ଟା ସମୟ, ତେଣୁ ଲୋକମାନେ ଘରୁ ବାହାରକୁ ବାହାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଫାଇନାଲ କରାଯାଇ ନାହିଁ ଯେ କେଉଁ କେଉଁ ଦୋକାନ ଖୋଲା ରହିବ, କ'ଣ କ'ଣ ସବୁ ଆପଣ କିଣାକିଣି କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଦୋକାନ ବଜାର ବା ପନିପରିବା ପାଇଁ ଆମେ ଯେଉଁ ସ୍ଥାନରେ ରହିଛୁ କୌଣସି ଜାଗାରେ ଖୋଲା ହୋଇନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଉଦିତ, କହିବା ପାଇଁ ଚାହିଁବି, 30 ବର୍ଷ ପୂର୍ବେ ପାଖାପାଖି 3 ଦଶନ୍ଧି ପୂର୍ବରୁ ସମ୍ବଲପୁର ସହର କର୍ଫ୍ୟୁ ଦେଖିଥିଲା। ପୁଣି 30 ବର୍ଷ ପରେ ପୁଣି ଥରେ କର୍ଫ୍ୟୁ ଦେଖୁଛି ସମ୍ବଲପୁର ସହର। କିନ୍ତୁ ସକାଳ ସକାଳ ସମୟ ଯେହେତୁ ଆପଣଙ୍କ ଟ୍ରେନ୍ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ଏବେ ମୋ ଡାହାଣ ପଟେ ଦେଖିବା ପାଇଁ ଚାହିଁବି ପୋଲିସର ବରିଷ୍ଠ ଅଧିକାରୀମାନେ ପଇଁତରା ମାରୁଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଡିଆଇଜିଙ୍କ ଗାଡ଼ି, ଦୀପକ କୁମାର ଡିଆଇଜି ଯେଉଁ ରହିଛନ୍ତି ତାଙ୍କ ଗାଡ଼ି କ୍ରସ୍ କରୁଛି ଏବଂ ତା ପଛେ ପଛେ ଏସ୍ପିଙ୍କ ଗାଡ଼ି ମଧ୍ୟ କ୍ରସ୍ କରୁଛି। ଏଇଭଳି ଭାବରେ ସକାଳ 6ଟାରୁ ହିଁ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କ ଗାଡ଼ି ଯିବା ଆସିବା ଅନବରତ କରୁଛି ଏବଂ ପୋଲିସ ମଧ୍ୟ ପାଟ୍ରୋଲିଂ କରୁଛି, ଲୋକଙ୍କୁ ସଚେତନ କରୁଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି। କିନ୍ତୁ ଯେହେତୁ ଆଜି ପ୍ରଥମ ଦିନ ବିଳମ୍ବିତ ରାତିରେ ଘୋଷଣା କରାଯାଇଛି ଏବଂ ଅପରପକ୍ଷରେ ଯଦି କହିବା ତେବେ ଯେହେତୁ ଗତ 3 ଦିନ ଧରି ସମ୍ବଲପୁର ସହରରେ ଯେଉଁଭଳି ସ୍ଥିତି, ଯେଉଁଭଳି ପରିସ୍ଥିତି ଉପୁଜିଛି, ସେଥିପାଇଁ ଲୋକମାନଙ୍କ ପାଖରେ ଖବର ପହଞ୍ଚି ପାରିନାହିଁ। କିନ୍ତୁ ଲୋକମାନେ ଧୀରେ ଧୀରେ ଯେତେବେଳେ 10ଟା ପରେ ଯେତେବେଳେ ସମୟ ଗଡ଼ିବ, ଲୋକମାନଙ୍କ ମଧ୍ୟରେ ସଚେତନତା ଆସିବ, ତେବେ କର୍ଫ୍ୟୁକୁ ନେଇକି ଲୋକମାନେ ମଧ୍ୟ ଜାଣିବେ। କିନ୍ତୁ ଏପର୍ଯ୍ୟନ୍ତ ବୋଧହୁଏ ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚି ପାରିନାହିଁ। ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ମଧ୍ୟ ନିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଉଦିତ, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ 3 ଦଶନ୍ଧି ପରେ ରାଉରକେଲା ସମ୍ବଲପୁର ସହର ପୁଣି ଥରେ ଯେହେତୁ ଆପଣଙ୍କର କର୍ଫ୍ୟୁ ଦେଖୁଛି, ତେଣୁ କର୍ଫ୍ୟୁର ନିୟମ କେମିତି ରହିବ, କ'ଣ ସବୁ ବାରଣ ରହିବ, ଲୋକେ ଘରୁ ବାହାରିବେ ନା ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ୟାର ଭିତରେ ଯେଉଁମାନେ ଦିନ ମଜୁରିଆ, ଯେଉଁମାନେ ପ୍ରତ୍ୟେକ ଦିନ ଘରୁ ବାହାରକୁ ବାହାରିବେ, ପ୍ରତ୍ୟେକ ଦିନ ଖଟିଲେ ହିଁ ଖାଇବେ, ସେମାନଙ୍କର ଅବସ୍ଥା ଏବେ କେମିତି ହେବ, ସେମାନେ ଘର ପରିବାର ଚଳାଇବେ କେମିତି, ଏ ସମାନ ବିଷୟକୁ ନେଇକି ଏବେ ସେମାନେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି। ଯେହେତୁ ପ୍ରତ୍ୟେକ ଦିନ ହେଲେ ଘରୁ ଲୋକମାନେ ଯେଉଁ ଦିନ ମଜୁରିଆ କଥା କୁହନ୍ତୁ ବା ଯେଉଁ ଛୋଟ ପାନ ଦୋକାନ ହଉ, ଯେଉଁ ଛୋଟ ଚା ଦୋକାନ ହେଉ, ଯେଉଁମାନଙ୍କର ପ୍ରତ୍ୟେକ ଦିନ କାମ କଲେ ହିଁ ଘର ପରିବାର ଚଳିବ, ସେମାନେ କେମିତି କରିବେ, ସେମାନେ କ'ଣ ପଦକ୍ଷେପ ନେବେ ତାଙ୍କ? ତାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କର୍ଫ୍ୟୁ ଜାରି କରାଯାଇଛି। ତେଣୁକରି ଏ ଯେଉଁ କର୍ଫ୍ୟୁ କେବେ ସରିବ ଏବଂ କେବେ ଜନଜୀବନ କେତେବେଳେ ନର୍ମାଲ ହେବ, ଲୋକେ କେମିତି ଘରୁ ବାହାରକୁ ବାହାରିବେ, ନିଜର ଜୀବନ ଜୀବିକା ପେଟ ପାଟଣା କଥା ସେମାନେ କେମିତି କରିବେ, ଏ ତମାମ ବିଷୟକୁ ନେଇକି କୌଣସି ସ୍ପଷ୍ଟତା ଆସିନାହିଁ। ଅପରପକ୍ଷରେ ଜଣେ ବ୍ୟକ୍ତି ମଧ୍ୟ ଯାହା କହୁଥିଲେ ଯେ ଆଜ୍ଞା, ଯେ ଯାହା ହେଉଛି ଘଟଣା, ଅଘଟଣ, ଦୁର୍ଘଟଣା ଯାହା ବି ହେଲା, ତାକୁ କିପରି ଭାବରେ ପୋଲିସ ପ୍ରତିହତ କରିବ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କିପରି ଭାବରେ ଜନଜୀବନକୁ ନର୍ମାଲକୁ ଆଣିବେ, ଜନଜୀବନ ଯେମିତି ଚାଲିଥିଲା ସେ ଠିକ୍ ସେହି ହିସାବରେ ଚାଲିବ, ଲୋକମାନେ ପେଟ ପାଟଣା ପାଇଁ ଘରୁ ବାହାରକୁ ବାହାରିବେ, ଏ ତମାମ ବିଷୟକୁ ନେଇକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଆଗଭର ହେବା କଥା। ଯେଉଁ କମିଟି, ଶାନ୍ତି କମିଟି କଥା କୁହନ୍ତୁ, ଜନସାଧାରଣ କଥା କୁହନ୍ତୁ, ବିଭିନ୍ନ କମ୍ୟୁନିଟି କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରି କିପରି ସମ୍ବଲପୁର ସହରରେ ଶାନ୍ତି ଫେରାଇ ଅଣାଯାଇପାରିବ, ତାହା ହିଁ ହେଉଛି ଏବେ ସବୁଠୁ ବଡ଼ ଚିନ୍ତା ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜର କଥା ମଧ୍ୟ। ଯେହେତୁ ସବୁ ଆପଣଙ୍କ କର୍ଫ୍ୟୁ ଲଗେଇଦେଲେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ଚେଷ୍ଟା କରୁଛି, ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେଷ୍ଟା କରାଯାଉଛି, କିନ୍ତୁ ୟାରି ଭିତରେ ଯେଉଁ ଗରିବ ଲୋକଟି ତ ପୁଣି ତାର ପେଟ ପାଟଣା କଥା ଅଛି ନା, ସେମାନେ ପୁଣି କେମିତି ବଞ୍ଚିବେ? ତେଣୁକରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଥିପ୍ରତି ମଧ୍ୟ ଆଗଭର ହେବା କଥା ଏବଂ ଆଲୋଚନା ମାଧ୍ୟମରେ କିପରି ଭାବରେ ଏହାର ସମାଧାନ କରାଯାଇପାରିବ ସେ ନେଇକି ମଧ୍ୟ ଚେଷ୍ଟା କରିବା କଥା। ଉଦିତ।
ଓକେ, ବର୍ତ୍ତମାନ ପବନ, ଆପଣ ଦେଖୁଛନ୍ତି କି କିଛି ଦୋକାନ ବଜାର ଖୋଲିବାର? କାରଣ 8ଟାରୁ 10ଟା ରିଲାକ୍ସ ଟାଇମ୍ ରହିଛି ବା ଏଇ ସମୟରେ ଲୋକମାନେ ଅତ୍ୟାବଶ୍ୟକ ଜିନିଷ କିଣିବାର ଅନୁମତି ରହିଛି, ତ ଦୋକାନ ବଜାର କିଛି ମାତ୍ରାରେ ଖୋଲୁଛି କି ଯୋଉ ଅତ୍ୟାବଶ୍ୟକ ସାମଗ୍ରୀର ଦୋକାନ ଗୁଡ଼ିକ?
ଦେଖନ୍ତୁ, ସକାଳ 6ଟାରେ ଯେମିତି ଭଳିଆ ସ୍ଥିତି ଥିଲା, ଏବେ 8ଟା ହୋଇସାରିଛି, 8ଟା ପରେ ହେଇସାରିଲାଣି, କିନ୍ତୁ କୌଣସି ପ୍ରକାର ଦୋକାନ ବଜାର ଏପର୍ଯ୍ୟନ୍ତ ଖୋଲି ନାହିଁ। ଟିଫିନ ଦୋକାନଟିଏ ମଧ୍ୟ ଖୋଲି ନାହିଁ କି କୌଣସି ଫଳମୂଳ ଦୋକାନ ଯେଉଁ ଥାଏ ସକାଳୁ ସକାଳୁ ଯେଉଁମାନେ ଖୋଲନ୍ତି, ସେମାନେ ମଧ୍ୟ ଖୋଲି ନାହାନ୍ତି। କେବଳ ଜନସାଧାରଣ କଥା କୁହନ୍ତୁ ବା ଯେଉଁ ପୋଲିସ ପ୍ରଶାସନ ରହିଲେ, ପୋଲିସ ପ୍ରଶାସନ କଥା, କ୍ଷମା କରିବେ, ଯେଉଁମାନେ ପୋଲିସ ପ୍ରଶାସନ ଏବଂ ଜନସାଧାରଣ ଯେଉଁମାନେ ରହିଛନ୍ତି ସେମାନେ ଘରୁ ବାହାରୁଛନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ସେତେ ସଚେତନତା।
ଓକେ, ଠିକ ଅଛି ପବନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ପରବର୍ତ୍ତୀ ସମୟରେ ଆଉ କିଛି ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ।